ଆଉ ଏ କାଗଜକୁ ଦେଖ ଶକ୍ତି, ଦେଖ, ମୁଁ ତମ ପାଇଁ ଏରୋପ୍ଲେନ୍ ତିଆରି କରିକି ଆଣୁଥିଲି।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ତମେ ବହୁତ ଭଲ ଶକ୍ତି। ତମକୁ ଦେଖିଲେ ମୁଁ ମୋର ସବୁ ଦୁଃଖ ଭୁଲି ଯାଉଛି ଶକ୍ତି।
ଯାଦୁଗରୀ ଗୋଟା ପଡ଼େ ତୋ ପାଖରେ ଗଲି ଆଜି ହାରି। ହଁ, ତୋ ସାଥିରେ ପ୍ରେମ ମତେ ଲାଗେ ସ୍ୱପ୍ନ ପରି, ଚିମୁଟି ଦେ ସପନରୁ ଆସିବି ମୁଁ ଫେରି।
ଶିବ ପାଖରେ ତା ଶକ୍ତି ଥିଲେ ଶିବ ତା ଜୀବନରେ କେବେ ହାରିବନି।
ଫେରି ସବୁ ଖୁସି ପାଏ ଆସେ ତୋରି ପାଖରେ, ମିତରେ ମିତରେ ମିତରେ। ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ତମ ନାଁ ଶକ୍ତି, ତମେ ଡରକୁଳି ନୁହଁ, ତେଣୁ ତମ ଆଖିରେ ଲୁହ ସୁନ୍ଦର ଦେଖାଯାଉନି।
ମୋ ଭିତରେ।
ଶକ୍ତି, ଜାଣିଛୁ ଆମ ଭାଇଙ୍କର ଅପରେସନ ବହୁତ ଭଲରେ ଭଲରେ ହେଇଗଲା, ଆଉ କାଲି ହିଁ ତାଙ୍କୁ ଆଇସିୟୁରୁ ନର୍ମାଲ ୱାର୍ଡକୁ ବି ସିଫ୍ଟ କରୁଛନ୍ତି।
ଦିଦି, ମୁଁ ଭାଇଙ୍କ ପାଇଁ ମାନସିକ ରଖିଥିଲି, ମନେ ମନେ ଭଗବାନଙ୍କୁ ବହୁତ ଡାକିଥିଲି, ଯଦି ଭାଇଙ୍କ ଅପରେସନ ଭଲରେ ଭଲରେ ହେଇଯିବ ତାହେଲେ ମୁଁ ମନ୍ଦିର ଯାଇ ଟିକେ ପୂଜା କରିବି। ତୁ କାଲି ମୋ ସହିତ ମନ୍ଦିରକୁ ଯିବୁ ନା?
ହଁ, ନିଶ୍ଚୟ ଯିବି। ଏମିତିରେ ବି କାଲି ଦୀପାବଳି, ଆଉ ଦୀପାବଳି ଭଳି ଦିନରେ ମନ୍ଦିର ଯାଇ ଠାକୁର ପୂଜା କଲେ ମାନସିକ ଶାନ୍ତି ମିଳିଥାଏ।
ଏ ସାରା ପାଇଁ ମତେ ବହୁତ ଟେନସନ ହଉଛି। ଲାଗୁଛି ଯେମିତି ସାରା ମତେ କିଛି କଥା ଲୁଚଉଛି।
ମତେ ବି ଠିକ୍ ସେଇ କଥା ଲାଗୁଛି ମା, କାରଣ ଆଜିକାଲି ସାରାର ଚାଲିଚଳନ, ଆଚାର ବ୍ୟବହାର ମତେ କାହିଁ କିଛି ଠିକ୍ ଲାଗୁନି।
ସାରାକୁ ପୁଅ ଚକ୍କରେ ପଡ଼େନି ତ? ଏ ବୟସଟା ହଉଛି ସେମିତି, ପିଲାମାନଙ୍କୁ ଗୋଡ଼େ ଗୋଡ଼େ ନ ଜଗିଲେ ସେମାନେ ଭୁଲ ବାଟକୁ ଚାଲିଯାଆନ୍ତି। ରାଘବ, ତୁ ଗୋଟେ କାମ କର, ଏ ସାରା ଉପରେ ପୁରା ନଜର ରଖ ଆଉ ତାର କଲ୍ ରେକର୍ଡସ୍ ବାହାର କର। ମୁଁ ଦେଖିବାକୁ ଚାହୁଁଛି ଏ ସାରା କାହା କାହା ସହିତ କଥା ହଉଛି।
ଶକ୍ତି, ଏ ବକ୍ସ ତୁ କୋଉଠୁ ପାଇଲୁ?
ଏଇଟା ସେଇ ବକ୍ସ ଦିଦି, ଯୋଉଟା ତୁ କହୁଥିଲୁ ସେ ଗଛ ମୂଳେ ପୋତା ହେଇଥିଲା। ଶିବ ଆଉ ଶକ୍ତିଙ୍କର ସ୍ମୃତିର ବକ୍ସ।
ଏବେ ଏ ବକ୍ସକୁ ବାହାରେ ଫୋପାଡ଼ ଶକ୍ତି। ଯଦି ମା ନଜରରେ ଏ ବକ୍ସ ପଡ଼େ ତାହେଲେ ସେ ପ୍ରଳୟ କରିଦେବ।
ମୁଁ ଏ ବକ୍ସକୁ ଫୋପାଡ଼ିବିନି।
ଶକ୍ତି!
ଦିଦି, ଏବେ ଏବେ ତ ମୁଁ ଶିବକୁ ଜାଣିବା ପାଇଁ ଆରମ୍ଭ କରିଛି, ଆଉ ତୁ କହୁଛୁ ମୁଁ ଆକୁ ଫୋପାଡ଼ି ଦେବି?
ତ୍ରିଷା, ପିଲାଳିଆମି ଛାଡ଼ି ବି ସିରିୟସ୍।
ଆଜ୍ଞା ଆଣ୍ଟି।
ମା, ତମେ ସଡନଲି ତ୍ରିଷାଙ୍କୁ ଏଠିକି କ'ଣ ପାଇଁ ଡାକିଲ? କ'ଣ କିଛି ଖାସ୍ କାରଣ ଅଛି? ନାଇଁ ମାନେ ଆଜି ପର୍ଯ୍ୟନ୍ତ ତମେ ତ୍ରିଷାଙ୍କୁ ଖୋଜୁନଥିଲ?
ଆଜି ପର୍ଯ୍ୟନ୍ତ ଖୋଜୁନଥିଲି, କିନ୍ତୁ ଏବେ ଖୋଜୁଛି, କାହିଁକି ନା ତ୍ରିଷା ପାଖରେ ମୋର ଗୋଟେ ଜରୁରୀ କାମ ଅଛି।
ଜରୁରୀ କାମ?
ହଁ, ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି।
ସରପ୍ରାଇଜ? କି ସରପ୍ରାଇଜ ମା? ଆମ ସମସ୍ତଙ୍କୁ ତ କୁହ।
କହିବି ନିଶ୍ଚୟ, କିନ୍ତୁ ଏବେ ନୁହଁ, କାହିଁକି ନା ସମସ୍ତଙ୍କ ପାଇଁ ଏଇ ସରପ୍ରାଇଜଟା ଗୋଟେ ବହୁତ ବଡ଼ ସରପ୍ରାଇଜ। ଆଉ ଗୋଟେ କଥା କ'ଣ ଜାଣିଛୁ ଶିବ? ସରପ୍ରାଇଜଟା ସରପ୍ରାଇଜ ହେଇ ରହିଲେ ଠିକ୍ ସମୟରେ ମଣିଷକୁ ଖୁସି ଦେଇଥାଏ। କାଲି ଆମେ ସମସ୍ତେ ମନ୍ଦିରକୁ ଯିବା ଦୀପାବଳି ପୂଜା କରିବା ପାଇଁ। ପୂଜା ସାରିଲା ପରେ ସମସ୍ତଙ୍କୁ ସେ ଜରୁରୀ କଥା କହି ମୁଁ ଗୋଟେ ସରପ୍ରାଇଜ ଦେବି, ରାଇଟ୍? ସୋ ସମସ୍ତେ ରେଡି ହେଇଯାଅ। କାଲି ସକାଳେ ମନ୍ଦିରରେ ଯାଇ ଦୀପାବଳି ପୂଜା ସାରିବା ପରେ ସନ୍ଧ୍ୟାବେଳେ ଆମେ ଘାଟରେ ଯାଇ ଦୀପ ଭସେଇବା। ଓକେ?
ଶକ୍ତି, ତୋର କଣ ହେଇଛି? ହଁ, ଏଇ 2-3 ଦିନ ହେଲାଣି ମୁଁ ଦେଖୁଛି ତୁ ଖାଲି ସେ ଶିବ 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 ନା ଜପୁଛୁ। ଆରେ ତୁ ଜାଣିଛୁ ନା, ଆମ ମା ଏଇ କଥା ଜାଣିଲେ ସେ ପ୍ରଳୟ କରିଦବ, ସବୁ ବର୍ବାଦ କରିଦବ। ଶକ୍ତି, ତୁ ମତେ ଭୁଲି ଯାଉଛୁ, ସେ ଆମ ଶତ୍ରୁର ପୁଅ।
ଦିଦି, ଆମେ ଚାହିଁଲେ ସେ ଶତ୍ରୁତାକୁ ଶେଷ କରିଦେଇ ପାରିବା। ଦିଦି ଶୁଣ, ତୁ ଜାଣିଛୁ ଶିବ କାଲି ହସ୍ପିଟାଲରେ ମାକୁ କ'ଣ କହିଲେ? ସେ କହିଲେ ସେ ଶତ୍ରୁତାକୁ ଶେଷ କରିଦେବା ପାଇଁ ଚାହାନ୍ତି।
କିନ୍ତୁ ଶକ୍ତି,
ଦିଦି, ଖାଲି ସେତିକି ନୁହଁ, ଭାଇଙ୍କ ଟ୍ରିଟମେଣ୍ଟ ପାଇଁ ଆମେ ଶିବକୁ ପଇସା ବାବଦରେ କିଛି ବି କହିନଥିଲୁ, କିନ୍ତୁ ସେ ନିଜେ ଆଣି ସବୁ ଟଙ୍କା ଡିପୋଜିଟ୍ କରିଦେଇକି ଯାଇଛନ୍ତି। ଆଉ ତା ଛଡ଼ା ସେ ଦିଥର ମୋ ଜୀବନ ବି ରକ୍ଷା କରିଛନ୍ତି। ଦିଦି, ଥରେ ଭାବିକି ଦେଖ, ଯଦି ସେ ଆମ ଶତ୍ରୁ ହେଇଥାନ୍ତେ ତାହେଲେ ଆମ ପାଇଁ ସବୁ କାହିଁକି କରିଥାନ୍ତେ?
ଶକ୍ତି, ତୁ ବୁଝୁନୁ, ଏସବୁ କରିଦେଲେ ଏ କଥା ବଦଳି ଯିବନି ଯେ ତାଙ୍କ ପରିବାର ପାଇଁ ଆମ ବାପାଙ୍କ ଜୀବନ ଯାଇଛି। ଆମ ଭାଇଙ୍କର ଏ ଅବସ୍ଥା ଦେଖିଛୁ? ଏ ଅବସ୍ଥା ତାଙ୍କର କେବଳ ସେ ପରିବାର ପାଇଁ ହେଇଛି। ଶୁଣ ଶକ୍ତି, ମୁଁ ତୋଠୁ ବଡ, ତୋ ବଡ ଦିଦି, ତେଣୁ ଏସବୁ ବିଷୟରେ ମୁଁ ତୋଠୁ ଅଧିକା ଜାଣିଛି, ଆଉ ସେଇଥିପାଇଁ ତୋତେ କହୁଛି କି ଏସବୁ ବନ୍ଦ କର, ଏସବୁ ବନ୍ଦ କର ଶକ୍ତି। ଶକ୍ତି, ଶକ୍ତି, ମତେ ସତ କହ, ମତେ ଏମିତି କାହିଁକି ଲାଗୁଛି କି ତୋ ମନରେ ଧୀରେ ଧୀରେ ଗୋଟେ ସଫ୍ଟ କର୍ଣ୍ଣର ସେ ଶିବ ପାଇଁ ଡେଭଲପ ହେଲାଣି। ତୁ ଜାଣିଛୁ ନା ଶକ୍ତି, ତୁ ଜାଣିଛୁ ନା ମା ଏସବୁ ଜାଣିଲେ ସେ ପ୍ରଳୟ କରିଦବ। ଶକ୍ତି, ମତେ ସତ କହ, ତୁ ଆଉ ସେ ଶିବକୁ ପ୍ରେମ କରୁନୁ ତ?
ପ୍ରେମ? ନାଇଁ ଦିଦି, ଏଇଟା ପ୍ରେମ କେମିତି ହେଇପାରିବ? ଏଇସବୁ ପିଲାଦିନର ସ୍ମୃତି, ସେଇଥିପାଇଁ ମୁଁ ଆକୁ ଫୋପାଡ଼ିବା ପାଇଁ ମନା କରୁଛି, କିନ୍ତୁ ଏଇଟା ପ୍ରେମ ହେଇପାରିବନି।
ସାବାସ ଶକ୍ତି, ଏଇଟା ହିଁ ଆମ ସମସ୍ତଙ୍କ ପାଇଁ ଭଲ।
ଭାଇ, ତୁ କାହା କଥା ଭାବୁଛୁ?
ଶକ୍ତି। ନାଇଁ, ମାନେ ମୋ ପାଟିରୁ ସ୍ଲିପ୍ ହେଇଗଲା।
ଭାଇ, ତୋ ପାଟିରୁ ଏକଥା ବାହାରି ସାରିଲାଣି, ଆଉ ଭୁଲେଇବାକୁ ଚେଷ୍ଟା କରନି।
ନାଇଁ, ଆକ୍ଚୁଆଲି ମୋର କହିବାର କଥା ସେୟା ନଥିଲା ସାରା, ମୁଁ କ'ଣ କହିବାକୁ ଚାହୁଁଥିଲି କି।
ଭାଇ, ତୁ ମତେ ବୋଧେ ଛୋଟ ପିଲା ଭାବୁଛୁ ନା? ମୁଁ ଆଉ ଛୋଟ ହେଇକି ନାହିଁ, ହେଲା? ତୋ ମୁହଁରୁ ମୁଁ ସଫା ଜାଣିପାରୁଛି ଯେ ତତେ ପ୍ରେମ ରୋଗ ହେଇସାରିଲାଣି।
ଚୁପ୍ କର ସାରା। ଏ ପ୍ରେମ ଫେମ କେବଳ ସିନେମା ଆଉ ସିରିଏଲରେ ଶୁଣିବାକୁ ଭଲ ଲାଗେ, ରିଏଲ୍ ଲାଇଫ୍ରେ ନୁହଁ। ତା ଛଡ଼ା ତୁ କଲେଜ ଯାଇ କ'ଣ ଟିକେ ପାଠ ପଢ଼ିକି ଆସିଛୁ ବୋଲି ତୋ ଭାଇକି କହିବୁ ତୋ ଭାଇକୁ ପ୍ରେମ ହେଇଗଲାଣି, ଏମିତି ବାଜ୍ୟ ଶବ୍ଦ ତୁ ମୁହଁରୁ ଆଉ କେବେ ବି ନ ଶୁଣେ, ବୁଝିଲୁ?
ମୁଁ ମୋ ଭାଇକୁ ବହୁତ ଭଲ ଭାବରେ ଜାଣିଛି ଭାଇ, ଆଉ ପ୍ରେମକୁ ବି।
କ'ଣ କହିଲୁ? କ'ଣ କହିଲୁ ସାରା?
ନା ନା, ନାଇଁ, ମାନେ ମୁଁ କହୁଥିଲି କି ତୋ ମୁହଁରୁ ମୁଁ କ୍ଲିଅର ଜାଣିପାରୁଛି ଭାଇ, ତୁ ଯେମିତି ଅନ୍ୟମନସ୍କ ରହିବା, ସବୁବେଳେ ଚିନ୍ତାରେ ବୁଡ଼ିକି ରହିବା, ଆଉ ପଚାରିଲା ବେଳକୁ ପାଟିରୁ ଶକ୍ତିଙ୍କ ନାଁ ବାହାରିବା, ୟା ମାନେ ତ ପ୍ରେମ।
ସାରା, ମୁଁ ତତେ ଆଜି।
ଏ ବାବା, ଭାଇ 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 ଭାଇ, ଦେଖ, ମୁଁ ଏକଥା କହୁନି, ଏକଥା ବଡ଼ ଲୋକମାନେ କହୁଛନ୍ତି। ଆକ୍ଚୁଆଲି ଭାଇ, ପ୍ରେମ କରିବା କିଛି ଖରାପ କଥା ନୁହେଁ। ଯାହାକୁ ମଣିଷ ପ୍ରେମ କରେ ତାକୁ ଇମିଡ଼ିଏଟଲି ଯାଇ ପ୍ରପୋଜ କରିଦେବା ଉଚିତ, ନହେଲେ କିଏ ବା ଜାଣେ ତାକୁ ଆଉ କିଏ ବାଜି ମାରି ନେଇଯାଇପାରେ।
ତୁ କ'ଣ ପାଗଳି ଯାଇଛୁ ସାରା? ହଁ, ସେ ଆମ ଶତ୍ରୁର ଝିଅ।
ଭାଇ, ପ୍ରେମରେ ଶତ୍ରୁ ମିତ୍ର କିଛି ବି ନଥାଏ, ଆଉ ପ୍ରେମକୁ ନେଇ ଦୁନିଆରେ କିଛି ବି ବାଧା ବନ୍ଧନ ନାହିଁ। କଥାରେ ଅଛି ନା, everything is fair in love and war. ଦେଖ ଭାଇ, ତୁ ଖାଲି ଥରେ ସାହସ କରି ସେ ଝିଅକୁ ପ୍ରପୋଜ କରିଦେ, ତାପରେ ମାଆଙ୍କୁ ମନେଇବା କୋଉ ଯେ ବଡ଼ କଥା।
Hi everyone, welcome to my channel, welcome to Trisha Vlogs. ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଓଡ଼ିଶାରେ ଆଣ୍ଡ ଗେସ୍ what, ସେଇଟା ହେଉଛି ମୁଁ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଭିଜିଟ୍ ଦେବି, that two ମୋ ଘରକୁ। ସୋ ଆପଣମାନେ ଗେସ୍ କରନ୍ତୁ ଆଗେ ଆମେ କାହା ଘର ଭିଜିଟ୍ କରିବା ଆଣ୍ଡ କାହା ରୁମ୍, ସ୍ପେଶାଲି କାହା ରୁମ୍ ଭିଜିଟ୍ କରିବା। So it's none other than my sister. ମୋ ଦିଦି ସହିତ ଆମେ କଥା ହେବା। ସିଏ ଏବେ ତାର ମେକଅପ୍ ଜୋନ୍ରେ ଅଛି, ବ୍ୟୁଟି ଜୋନ୍ରେ ଅଛି। ତ ଚାଲନ୍ତୁ ସେ କ'ଣ କରୁଛି, କ'ଣ ପ୍ରଡକ୍ଟ ୟୁଜ୍ କରୁଛି ସବୁ ଜାଣିବା। Let's go. ଆରେ ଇଏ କ'ଣ କଲ ମାମା? ତମ ଫୋନ୍ କାହିଁ ଫୋପାଡ଼ି ଦେଲ?
କ'ଣ କରୁଥିଲୁ ତୁ? କ'ଣ କରୁଥିଲୁ ଏଠି?
ଅବଭିୟସଲି ମୁଁ ବ୍ଲଗିଂ କରୁଥିଲି, ମୋତେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ ଅପଲୋଡ଼ କରିବାର ଅଛି।
ଏ ତ୍ରିଷା, ତୁ ବୁଝୁନୁ କାହିଁକି? ହଁ, ତୁ ବଳିୟାର ସିଂ ପରିବାରର ବୋହୂ ହବାକୁ ଯାଉଛୁ, ବୁଝିପାରିଲୁ? ଆଜି ଦୀପାବଳି ପୂଜା ସରିବା ପରେ ରାଜଲକ୍ଷ୍ମୀ ନିଜେ ଏକଥା ଡିକ୍ଲେୟାର କରିବ। ବିଲିଭ୍ ମି ତ୍ରିଷା, ମୁଁ ଯଦି ମିଛ କହୁଥିବି ତାହେଲେ ଗୋରାରୁ କଳା ପଡ଼ିଯିବି। ତୁ ଯଦି ଏ ଚାନ୍ସ ମିସ୍ କରିବୁ ନା, ତାହେଲେ ଶିବକୁ ସବୁଦିନ ପାଇଁ ହରେଇ ବସିବୁ, ଆଉ କେବେ ବି ପାଇବୁନି ତୁ ତାକୁ।
ମାମା, ମୋର ରିଲ୍ସ ଆଉ ବ୍ଲଗିଂ କରିବା ସାଙ୍ଗରେ ଆର କ'ଣ ସମ୍ପର୍କ ଅଛି?
ସମ୍ପର୍କ ଅଛି ତ୍ରିଷା। ରାଜଲକ୍ଷ୍ମୀ କାଲି ରାତିରେ ନିଜେ ମତେ ଡାକିକି କହିଛି ତୋ ବାହାଘର ସେ ଶିବ ସାଙ୍ଗରେ କରିବ, ଆଉ ତୋର ଏଇ ଯୋଉ ମଡେଲିଂ ୱଡଲିଂ ବ୍ଲଗିଂ ରିଲ୍ସ ଏସବୁ ତାକୁ ବିଲକୁଲ ପସନ୍ଦ ନୁହେଁ।
ନା, this is not possible. I can't do this. ନା ମୁଁ ମଡେଲିଂ ଛାଡ଼ିପାରିବି, ନା ମୁଁ ବ୍ଲଗିଂ ଛାଡ଼ିପାରିବି।
କାହିଁକି ଛାଡ଼ିପାରିବୁନି? କାହିଁକି ଛାଡ଼ିପାରିବୁନି?
କାହିଁକି ନା ଏସବୁ ମୋର ପରିଚୟ। This is my identity. ମୁଁ ଏଇ ଆଇଡେଣ୍ଟିଟି ପାଇବା ପାଇଁ କେତେ କଷ୍ଟ, କେତେ ପରିଶ୍ରମ କରିଛି।
କେତେ ଦିନ ପର୍ଯ୍ୟନ୍ତ ଏସବୁ କରିବୁ ତ୍ରିଷା?
ତୁ ଏସବୁ କୋଉ ପର୍ଯ୍ୟନ୍ତ କରିବୁ? ଯେ ପର୍ଯ୍ୟନ୍ତ ତୋର ଏଇ ଯୋଉ ସୁନ୍ଦର ଚେହେରା ଥିବ ବାସ୍। ଆଉ ତାପରେ କ'ଣ କରିବୁ ତୁ? ତ୍ରିଷା, ତୁ ଗୋଟେ ଝିଅ, ଝିଅ ହିସାବରେ ତୁ ଜାଣିଛୁ ଝିଅମାନଙ୍କର ସୁନ୍ଦରତା ବେଶୀ ଦିନ ରୁହେନି। ଏ ଦେଖ, ଦେଖ ତୋ ଦିଦିକି ଦେଖ, ଦେଖ ଦେଖ ତୋ ଦିଦିକି ଦେଖ, ଦେଖ ତୋ ଦିଦିକୁ, କେତେ ସୁନ୍ଦର ଥିଲା ସିଏ। ହଁ, ଆରେ ଭାଗ୍ୟ ଭଲ କହ, ସେ ବଳିୟାର ସିଂ ପରିବାରର ବୋହୂ ହେଇଛି, ସେଥିପାଇଁ ବଞ୍ଚି ଯାଇଛି, ଏଶ ଆରାମରେ ଅଛି। ତ୍ରିଷା, ତ୍ରିଷା, ମୋ ଧନଟା ବା, ସୁନା ଝିଅଟା ତୁମର। ଥରେ ଖାଲି ମୋ କଥା ମାନ, ଥରେ ଥରେ ଖାଲି ତୋ ନାଁରେ ବଳିୟାର ସିଂ ନାଁଟା ଯୋଡ଼ି ହେଇଯାଉ, ତାପରେ ତୋ ଜୀବନ ଏଶ ଆରାମରେ କଟିବ। ତୋତେ ହେ ପଦେ କହିବାକୁ କେହି ନଥିବେ। ତୋର ଏ ଯୋଉ ନାଟକ ସବୁ ଚଲେଇନୁ, ଏସବୁ ବନ୍ଦ କର, ଦୟାକରି ଏସବୁ ବନ୍ଦ କର। ଆଉ ସଜବାଜ ହେଇ ଆଜି ଦୀପାବଳିରେ ଯାଇକି ତୋ ଶାଶୁକୁ ଇମ୍ପ୍ରେସ୍ କର। କାହିଁକିନା ଘରର ଭାବି ବୋହୂ ଯେତେବେଳେ ସଜବାଜ ହେଇ ସମସ୍ତଙ୍କ ସାମ୍ନାକୁ ଯିବ ନା, ସମସ୍ତଙ୍କ ଆଖି ଦୃଶିଆ ହବ। ଯା ସଜବାଜ ହେଇଯା, ଯା। ଏ ନାଇଟ୍ ସୁଟ୍ ବଦଳ, ସେ ବ୍ଲଗିଂ ମଡେଲିଂ ଏସବୁ ଛାଡ଼, ଯା। ଏ ତ୍ରିନୟନୀ, ବୁଝେଇଲୁ ତୋ ଭଉଣୀକି ଟିକେ ବୁଝା। ଏ ଝିଅ ମୁଣ୍ଡରେ କେବେ ଆଉ ବୁଦ୍ଧି ହବ କେଜାଣି।
ମାମା ଯାହା କହିଲା ସେଟା ମୁଣ୍ଡରେ ପୁରା ଆଉ ସେଇଆ କର। ଯା, ଜଲ୍ଦି ରେଡି ହେଇଯା।
ନନା ପ୍ରଣାମ।
ଆଶୀର୍ବାଦ କରୁଛେ ମା ତୁମକୁ, ମା ତୁମର ସର୍ବାରିଷ୍ଟ ଖଣ୍ଡନ କରିବେ।
ଆଜି ଦୀପାବଳି, ମୋ ପୁଅ ନାଁରେ ମୁଁ ପୂଜା କରିବାକୁ ଆସିଛି ନନା। ଏଇ ନିଅନ୍ତୁ ଭୋଗ, ନେଇ ମାଙ୍କ ପାଖରେ ଲଗେଇ ଦିଅନ୍ତୁ।
ମାଙ୍କ ପାଖକୁ ନେଇଯା।
ନନା, ଆଜି ଟିକେ ଭଲ ଭାବରେ ପୂଜା କରିବେ। ମୁଁ ବହୁତ ବଡ଼ ମାନସିକ ରଖି ମାଙ୍କ ପାଖକୁ ପୂଜା କରିବାକୁ ଆସିଛି।
ମା ତମେ କହିବ ଆଉ ତମର ପୂଜା ଭଲରେ ହବନି?
ତୋର ଏତେ ସାହସ, ରାଜଲକ୍ଷ୍ମୀ ବଳିୟାର ସିଂଙ୍କୁ ତୁ ଧକ୍କା ମାଇଲୁ?
ଦୀପ ନିଆଁରୁ ଆପଣଙ୍କ ପଣତରେ ନିଆଁ ଲାଗି ସାରିଥିଲା। ମୁଁ ବାସ୍ ଆପଣଙ୍କ ପଣତରୁ ନିଆଁ ଲିଭିବାକୁ ଚେଷ୍ଟା କରୁଥିଲି। ଏଇ ଦେଖନ୍ତୁ ଆପଣଙ୍କ ପଣତ। ଆଉ ଟିକେ ଡେରି ହେଇଥିଲେ ଆପଣ ନିଆଁରେ ପୋଡ଼ି ହେଇଯାଇଥାନ୍ତେ।
ତୋ ଭଳି ଝିଅ ମତେ ଛୁଇଁବା ଅପେକ୍ଷା ଭଲ ହେଇଥାନ୍ତା ମୁଁ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତି। ତତେ ଦେଖିଲା ମାତ୍ରେ ମୋ ଦେହରେ ନିଆଁ ଲାଗିଯାଉଛି, ନିଆଁ। ଜଣା ନାହିଁ ତତେ କି ମନ୍ତ୍ର ଜଣା ଅଛି, ମୋ ପୁଅକୁ ପୁରାପୁରି ଯାଦୁ କରିସାରିଲୁଣି।